ମହାରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟିକୁ ବସ୍ରେ ଯିବେ ବାଇଡେନ୍। ରାଜବଂଶର ପ୍ରୋଟୋକଲକୁ ମାନିବେ ଆମେରିକା ରାଷ୍ଟ୍ରପତି। ଲଣ୍ଡନ ହିଥ୍ରୋ ବିମାନ ବନ୍ଦରରୁ ବସ୍ରେ ଯିବେ ଅନ୍ତ୍ୟେଷ୍ଟି ସ୍ଥଳ। ସବୁ ବିଶ୍ୱ ନେତାଙ୍କ ପାଇଁ ରହିଛି ସମାନ କଟକଣା। ଗଜପତି ପାଲଡା ଗାଁରେ ଜଙ୍ଗଲୀ ମହୁମାଛି ଆକ୍ରମଣରେ ଗୋଟିଏ ପରିବାର 7 ଗୁରୁତର, ଜଣେ 5 ବର୍ଷର ଶିଶୁର ମୃତ୍ୟୁ। କିଛିଦିନ ତଳେ ବାଲିଗୁଡ଼ାରେ ବଣୁଆ ମହୁମାଛି ଆକ୍ରମଣ କରିବାରୁ ଗଛରୁ ଖସିପଡ଼ି ଜଣଙ୍କର ହୋଇଥିଲା ମୃତ୍ୟୁ। ଓୟୁଏଟି ବିଶେଷଜ୍ଞ କହିଲେ ହତ୍ୟାକାରୀ ମହୁମାଛିର କାହାଣୀ। ମିଶନ 2024 ପାଇଁ ବିଜେପିର ରଣନୀତି। ପୁରୀରେ ଚାଲିଛି ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। ଜୁଏଲ ଓରାମ କହିଲେ, ଆଗକୁ ଆବଶ୍ୟକ କରୁଥିଲୁ ବିଜେଡିର ସହଯୋଗ, ଏବେ ପୁରୀ ବେଳାଭୂମିରେ ଫୋପାଡ଼ି ଦେବାର ଦେଖାଇଲେ ଦମ୍ଭ। ବିଶ୍ୱ ତାପ ଯୋଗୁଁ କୂଳ ଲଙ୍ଘୁଛି ସମୁଦ୍ର। 2100 ମସିହା ସୁଦ୍ଧା ସମୁଦ୍ର ପତନ ଆହୁରି ବଢ଼ିବା ଆଶଙ୍କା। ପ୍ରଭାବିତ ହେବ ଚାଷ ଜମି, ରାସ୍ତା ଓ ରେଳ ଲାଇନ୍। ଲୀନ ହୋଇପାରେ ଉପକୂଳରେ ଥିବା ସହର। ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ପୋଲିସ ଜନତା ମୁହାଁମୁହିଁ। ଜିଲ୍ଲାପାଳ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ଧସ୍ତାଧସ୍ତି। ସମଲେଇ ଯୋଜନା ପାଇଁ ହେବାକୁ ଥିବା ଉଚ୍ଛେଦକୁ ବିରୋଧ କରି ଉତ୍ତେଜନା। ମୋହନା ଅଡବା ଥାନାରେ ଲଙ୍କାକାଣ୍ଡ। ଗେଟ୍ ଭାଙ୍ଗି ପୋଲିସକୁ ଆକ୍ରମଣ ସହ ଭଙ୍ଗାରୁଜା। ଭୟରେ ଥାନା ଛାଡ଼ି ଦୌଡ଼ିଲେ କର୍ମଚାରୀ। ଗଞ୍ଜେଇ କାରବାରରେ ଜଣକୁ ଉଠାଇ ନେଇଥିବାରୁ ତାତିଲେ ଲୋକେ। ବିରୋଧ କରି ଏକାଠି ହୋଇଛନ୍ତି 200ରୁ ଅଧିକ ଗ୍ରାମବାସୀ। ଭୁବନେଶ୍ୱରରେ ଯୁକ୍ତ 2 କଲେଜ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ମିଳିଲା ସୁଇସାଇଡ୍ ନୋଟ୍। କଲେଜର କିଛି ଦୋଷ ନଥିବା ଚିଠିରେ ଉଲ୍ଲେଖ। କର୍ତ୍ତୃପକ୍ଷ କହିଲେ, କିଛିଦିନ ହେଲା ପରିବାର ଲୋକଙ୍କୁ ଭେଟିବାକୁ ଚାହୁଁଥିଲେ ଛାତ୍ର। ସିଏମସି କାଉନସିଲ ବୈଠକରେ ହଟ୍ଟଗୋଳ। ବିଭିନ୍ନ ସମସ୍ୟାକୁ ନେଇ ମେୟରକୁ ଘେରିଲେ। କଳାପତାକା ଧରି ବସିଲେ ବିଜେପି କର୍ପୋରେଟର। ପୂଜା ପୂର୍ବରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କଲେ ଦାବି।